ବରଗଡ଼ ଜିଲ୍ଲା ପଦ୍ମପୁର ବୟସନା ରୋଡ ଲଖମରା ଛକରେ ପ୍ରାୟ 5000 ବସ୍ତା ଧାନ ରଖି ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଲାଖମରା ସୋସାଇଟିର ପାଖାପାଖି 308 ଜଣ ଚାଷୀଙ୍କ ଧାନ ପଞ୍ଜୀକରଣ ହୋଇନଥିବା ବେଳେ ନା ସେମାନଙ୍କର ଧାନ ବିକ୍ରି କାର୍ଡ ଅଛି, ଯେଉଁଥିପାଇଁ ସେମାନେ ଧାନ ବିକ୍ରି କରିପାରିନାହାନ୍ତି। ସେମାନେ 2 ଦିନ ପୂର୍ବରୁ ରାସ୍ତାରୋକ କରିଥିଲେ। ସ୍ଥାନୀୟ ଉପଜିଲ୍ଲାପାଳ ଓ ଯୋଗାଣ ଅଧିକାରୀଙ୍କଠାରୁ ସମସ୍ୟାର ସମାଧାନର ପ୍ରତିଶ୍ରୁତି ପାଇବା ପରେ ରାସ୍ତାରୋକରୁ ଉଠିଥିଲେ। ହେଲେ ଆଜି ଯାଏ ତାଙ୍କର ଟୋକନ ବ୍ୟବସ୍ଥା ଏବଂ ସମସ୍ୟାର ସମାଧାନ କରାଯାଇ ନଥିବାରୁ ପୁଣି ଚାଷୀ ବାଧ୍ୟ ହୋଇ ରାସ୍ତାରୋକ କରିଛନ୍ତି। ଚାଷୀଙ୍କୁ ପଦ୍ମପୁର ଉପଜିଲ୍ଲାପାଳ ଓ ଯୋଗାଣ ଅଧିକାରୀ କେବଳ ସାନ୍ତ୍ୱନା ଦେଇ ଭୁଆଁ ବୁଲାଉଥିବା ଅଭିଯୋଗ ହୋଇଛି। ଚାଷୀମାନେ ଏହା ପୂର୍ବରୁ ମଧ୍ୟ ପଦ୍ମପୁର ଉପଜିଲ୍ଲାପାଳ ଓ ବରଗଡ଼ ଜିଲ୍ଲାପାଳଙ୍କୁ ଏହି ସମସ୍ୟା ବାବଦରେ ବାରମ୍ବାର ଜଣାଇଥିଲେ ସୁଦ୍ଧା ସମସ୍ୟା ପ୍ରତି ଧ୍ୟାନ ନ ଦେବାରୁ ବାଧ୍ୟ ହୋଇ ସେମାନେ ଏ ରାସ୍ତା ଆପଣେଇଛନ୍ତି ବୋଲି କହିଛନ୍ତି ଚାଷୀ। ଦାବି ପୂରଣ ନ ହେବା ଯାଏ ସେମାନେ ରାସ୍ତାରୁ ଉଠିବେ ନାହିଁ ବୋଲି ରୋକଠୋକ୍ କହିଛନ୍ତି।
ଦାବି ଆମର ସରକାର ଜଣାଉଛି, ଆମର ଧାନ କେନ୍ଦ୍ରରେ ବିକ୍ରି ହେଇପାରିବା, ସରକାର ନେବା। ଆମେ ଉପରକୁ ଜଣାଉଛୁ ଆଉ ଯେନ୍ଟା ବିଚାର ହେବା ଆମେ ଆପଣଙ୍କୁ କହିବୁ ବୋଲି କହିଲେ।
ସମସ୍ୟା ଧାନ କାର୍ଡ଼ ଲାଗି ସମସ୍ୟା ଏ। ଆଉ ଲକ୍ଷ୍ମଣା ସୋସାଇଟିକେ ଆମର ଡକୁମେଣ୍ଟ ସବୁ ଦେଇଥିଲୁ, ଅଥଚ ସେମାନେ ଆମର କାଗଜପତ୍ରକେ କାଁ ହେଲା ଯେ ନି ଡକୁମେଣ୍ଟ ବାହାର କଲେ, ଯେନ୍ଟା କି 2200 କି 2300 ଚାଷୀ ଡକୁମେଣ୍ଟ ଦେଇଥିଲୁ, 2 ନମ୍ବରଟା ବାହାରୁଛେ ଆଉ ନି ବାହାରବାର 1900 ନମ୍ବରର ଡକୁମେଣ୍ଟ ମାନେ ବାହାରୁଛେ।